କାଉଣ୍ଟର। ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଯୁବରାଜ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ ବ୍ଲଗ୍, ମାନେ ବ୍ଲଗ୍ ପୁରୀ ଟୁ କଟକ ହେବାକୁ ଯାଉଛି। ଆଉ ଆମେମାନେ ଏବେ ଅଛୁ ଏଇ ଷ୍ଟେସନରେ। ଆପଣମାନେ ଷ୍ଟେସନରେ ଭ୍ୟୁ ଦେଖିପାରୁଥିବେ। ଆକ୍ଚୁଆଲି ଭ୍ୟୁ ହେଉଛି ମାନେ ପାର୍କିଂ ଏରିଆର ଭ୍ୟୁ, ଯେଉଁଠିକି ଅଟୋ ଫଟୋ ସବୁ ଏମିତି ଥୁଆ ହେଇଛି। ଆଉ ମୋ ସାମ୍ନାରେ ଅଛି କ'ଣ ନା ଷ୍ଟେସନ ଭ୍ୟୁ। ଆଉ ଆପଣମାନେ ଭାବୁଥିବେ ଟାଇମ୍ ଏବେ ହେଇଛି କେତେ ନା 5ଟା 15। ଆଉ ସମସ୍ତଙ୍କୁ ଲାଗୁଥିବ ଯେ ଏତେ ସକାଳୁ କ'ଣ ପାଇଁ? ସବୁ ଜିନିଷର ଆରମ୍ଭ ସବୁବେଳେ ସକାଳୁ ହିଁ କରିବା କଥା, କାହିଁକିନା ଫ୍ରେଶନେସ୍ ଥାଏ, ମାଇଣ୍ଡରେ କିଛି ଟେନସନ୍ ନଥାଏ। ଲାଇଫ୍ର ଜର୍ଣ୍ଣି ହିସାବରେ ଆମେ ସବୁ ଜିନିଷକୁ ଆରମ୍ଭରୁ ସକାଳୁ ହିଁ ନେଇଥାଉ, କାହିଁକିନା ଗୋଟେ ଦିନର ଆରମ୍ଭ ସବୁବେଳେ ସକାଳୁ ହିଁ ହେଇଥାଏ। ଆଉ ସେଥିପାଇଁ ସକାଳୁ ଆସିଛୁ ଭାରି। ପିକନିକ୍ ବି ସକାଳୁ ଯାଆନ୍ତି ସବୁ, ତ ଏମିତି ଗୋଟେ ପିକନିକ୍ ଟାଇପ୍ର, ସେଥିପାଇଁ ସକାଳୁ ଆସିଛୁ ଭାରି। ଭିଡ଼ିଓ ଦେଖନ୍ତୁ ଭଲସେ, ଆଉ ଟିକେ ସିନେମାଟିକ୍ ଭ୍ୟୁ ଦେଖିଦେବା ଆମେ ଷ୍ଟେସନର। ଓକେ, ପୁରୀ ଷ୍ଟେସନ। ଓକେ, ଏଇଟା ହେଉଛି ଟିକେଟ୍ କାଉଣ୍ଟରର ଭ୍ୟୁ, ଯେଉଁଟାକି ପୁରୀ ଷ୍ଟେସନର। ଆପଣ ଦେଖିପାରୁଥିବେ। ଆମେ ଏବେ ଯିବା, ଏଇଠୁ ଟିକେଟ୍ଟା କାଟିବା ତା
मिनट प्लेटफॉर्म क्रमांक 6 से रवाना होगी। For the kind attention of passengers, train number 18414 Puri Paradip Express will leave from
ଆମର ଟିକେଟ୍ର କାମ ସବୁ ସରିଯାଇଛି। ଆଉ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଟିକେଟ୍ ସବୁବେଳେ କରନ୍ତୁ।
6 hours.
Okay, platform number ହେଉଛି ଆମର 6। ଆମେ ଏବେ ପହଞ୍ଚିଗଲୁ ପ୍ଲାଟଫର୍ମରେ। ଆଉ
ଭୋକ ବହୁତ ଜୋର କଲାଣି, କାହିଁକିନା କିଛି ବି ଖାଇନି ସକାଳୁ, କାଲି ବି କିଛି ଖାଇନଥିଲି। ବୁଲାବୁଲି ଖାଲି ଯାଉଛି, ଖାଲି ଟିକେ କଣ ଖାଇଦେବା ଫାଷ୍ଟ, ତାପରେ ଦେନ୍ ଯିବା।
ବିସ୍କେଟ୍ ଖିଆ ପିଆ ସବୁ ସରିଲା ପରେ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 6ଟା 8, ଆଉ 7 ମିନିଟ୍ ଅଛି ଟ୍ରେନ୍ ଛାଡ଼ିବ। ଆଉ ଆମେ ଯିବା କଟକ। ପୁରୀ ଟୁ କଟକ ଜର୍ଣ୍ଣି ଏବେ ପୁରା ହେବାକୁ ଯାଉଛି। ସମସ୍ତଙ୍କୁ ଲାଗୁଥିବ ଯେ ଏତେ ଛୋଟ ଜର୍ଣ୍ଣି କ'ଣ ପାଇଁ, ପୁରୀ ଟୁ କଟକ ଟିକେ କମ୍ ବାଟ କ'ଣ ପାଇଁ? ଦେଖ ଭାଇ, ସବୁବେଳେ ଆରମ୍ଭ ହେଉଛି ସବୁ ଜିନିଷ, ସେଥିପାଇଁ ଟିକେ ଟିକେ ଆରମ୍ଭ ଛୋଟ ଜିନିଷ କରିବା କଥା, ବଡ଼ କରିବା ଆଗକୁ। ଖାଲି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ହଁ, ବ୍ଲଗ୍ କରିବାର ବହୁତ ଦିନରୁ ଆଶା ଥିଲା, କାରଣ ଆପଣ ସେ ଡାଇଲଗ୍ ଶୁଣିଥିବେ, ଯେତେ ଏକ୍ସପ୍ଲୋର କରିବ ସେତେ ନୂଆ ନୂଆ ଜିନିଷ। ସେଥିପାଇଁ ଏକ୍ସପ୍ଲୋର କରିବାକୁ ବହୁତ ଇଚ୍ଛା, ଏକ୍ସପ୍ଲୋର କରିବାକୁ ବହୁତ ଇଚ୍ଛା। ଆଉ ଏଇ ବ୍ଲଗ୍ ପାଇଁ ମାନେ ଫାଷ୍ଟ କରି ଯେଉଁ ଆପଣ ଜାଣିଥିବେ, ଯାହା ବି କିଛି ଗୋଟେ ଜିନିଷ କରନ୍ତୁ ଆପଣ, ନୂଆ ଜିନିଷ ଯାହା ବି ଗୋଟେ ଷ୍ଟାର୍ଟ କରନ୍ତୁ, ନୂଆ ସ୍କୁଲ ଯାଆନ୍ତୁ, ନୂଆ କଲେଜ ଯାଆନ୍ତୁ, ନୂଆ ଜିନିଷ କିଛି ନୂଆ ଜାଗାକୁ ଯାଆନ୍ତୁ, ଯେମିତି ହେଲେ ଆପଣଙ୍କ ମନରେ ଯେମିତି ହେଲେ ଏକ୍ସାଇଟମେଣ୍ଟ ଥିବ, ମାନେ ଚାଲ କେମିତି ଗୋଟେ ନୂଆ ଭିଡ଼ିଓ କରିବା। ତ video shoot, video blog, first blog, ସେଥିପାଇଁ ଯଦି ବି ଭୁଲ ଭାଲ ହେଇଯାଇଥାଏ, ଆପଣମାନେ ପ୍ଲିଜ୍ ଖରାପ କମେଣ୍ଟ କରିବେନି, କମେଣ୍ଟ କରିବେ। ବହୁତ ବହୁତ ନୂଆ ନୂଆ ଜାଗାର ନାଁ କମେଣ୍ଟ କରିପାରନ୍ତି। ଛାଡ଼, ଯାହା ବି ଇଚ୍ଛା ଆପଣ କମେଣ୍ଟ କରନ୍ତୁ। ଆଉ ଫାଷ୍ଟ ଭିଡ଼ିଓ, ଫାଷ୍ଟ ଭିଡ଼ିଓରେ ବାସ୍ ମୁଁ ଏତିକି କହିବି ଯେ ଟ୍ରେନ୍ ସାଉଣ୍ଡରେ ସାଉଣ୍ଡ କିଛି ବି ଆସୁନି, ତ ଆପଣମାନେ ସେଥିପାଇଁ ସିନେମାଟିକ୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ କଥା ହେବା। Wait, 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 wait. View ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯଦି ଆପଣଙ୍କ ପାଖରେ କିଛି ଏମିତି ଜାଗା ଥାଏ ଯାହା ଜାଗାକୁ ଏକ୍ସପ୍ଲୋର କରିହେବ, ବହୁତ ଭଲ ଜାଗା, ତ ପ୍ଲିଜ୍ ଆପଣ କମେଣ୍ଟ କରି ଜଣାନ୍ତୁ। ସୋ ଫାଇନାଲି ପୁରୀ ଟୁ କଟକ ଜର୍ଣ୍ଣି ଭିତରେ ଆମେ ଆସି ପହଞ୍ଚିଗଲେଣି। ଏବେ ଏଇ ଅଳ୍ପ ବାଟ ରହିଲା ଆଉ ଖୋର୍ଦ୍ଧା ଷ୍ଟେସନ୍, ଆଉ ଅଳ୍ପ କିଛି ବାଟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟେସନ୍ ଆସିଗଲାଣି, ବହୁତ ଅଳ୍ପ ବାଟ ଆଉ। ଏବେ ତ ଆମେ ଆସିକି ପୁରୀରୁ ଖୋର୍ଦ୍ଧା ପହଞ୍ଚିଗଲେ, ଆଉ ଅଳ୍ପ କିଛି ବାଟ ଯେଉଁଠିକି କଟକରେ ଆମେ ପହଞ୍ଚିଯିବା ଶୀଘ୍ର। ଆଉ ହଁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ଏଇ ଚ୍ୟାନେଲରେ ଏକ୍ସପ୍ଲୋର ଭିଡ଼ିଓ ସହିତ ଆପଣ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓଜ ମଧ୍ୟ ପାଇପାରିବେ। ଦେଖିପାରୁଥିବେ ପାସେଞ୍ଜର ଟ୍ରେନ୍ର ଭିଡ଼ିଓକୁ ଆପଣମାନେ ଟିକେ ଦେଖନ୍ତୁ, ମାନେ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ବି ପାଇବେ। ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ, ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନ। ଏଇଠୁ ହିଁ ମାନେ ବହୁତ ଭିଡ଼ ହେଇଯାଏ, ବହୁତ ଲୋକ ଚଢ଼ିଯାଆନ୍ତି। ଆଉ ଆପଣମାନେ ଟ୍ରେନ୍ ଭିତର ଦେଖିପାରୁଥିବେ, ରାଜଧାନୀ ଭୁବନେଶ୍ୱର ନା ରାଜଧାନୀ ତ ଦେଖିପାରୁଥିବେ ଆପଣ, ଲୋକମାନଙ୍କୁ ଟିକେ ଦେଖନ୍ତୁ, ବହୁତ ଲୋକ ଆଜ୍ଞା। ଆଉ ବେଳେବେଳେ ଯେଉଁ ଟ୍ରେନ୍ ବି ମାନେ ଡେରିରେ, ଲେଟ୍ରେ ଅନ୍ୟ କେଉଁ ଷ୍ଟେସନରେ ପହଞ୍ଚେ, ସେଠି ବି ଗୋଟେ ରିଜନ୍ ହେଉଛି କ'ଣ ନା ଭୁବନେଶ୍ୱରରେ ଅଧିକ ଲୋକ ଚଢ଼ନ୍ତି, ଲାଇନ୍ ବି କ୍ଲିଅର୍ ନଥାଏ, ତ ଗାଡ଼ି ମାନେ ଛାଡ଼େନି, ଟ୍ରେନ୍ ଏମିତି ରହିଯାଏ ବହୁତ ଅଧଘଣ୍ଟା ଘଣ୍ଟେ ଏମିତି ପକେଇକି ମଧ୍ୟ ରଖିଦିଏ। ଆଉ just look at this view, crowd here.
କୌଣସି ଏକ କାରଣବଶତଃ ଆମର ଟ୍ରେନ୍ କାଠଯୋଡ଼ି ଷ୍ଟେସନ ପାଖ ବ୍ରିଜ୍ ପାଖରେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରହିଗଲା। ଆଉ କିଛି ସମୟ ପରେ ଆମେ ପହଞ୍ଚିଗଲୁ ଆସି କଟକ।
ଓକେ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ କଟକ ଷ୍ଟେସନରେ, କଟକ ଜଙ୍କସନରେ। ଆଉ ଆମର ଜର୍ଣ୍ଣି ହେଇଛି ଏଇଠି ଖତମ। ଆଉ ଆମେ ଟିକେ ଏବେ ଯିବା, ଟିକେ ଷ୍ଟେସନର କିଛିଟା ଭ୍ୟୁ ନେଇଯିବି, ଆପଣଙ୍କୁ ଦେଖେଇଦେବି। ଫେରିବାକୁ ତ ଘରକୁ ଏଇନା କିଛି ଟ୍ରେନ୍ ନାହିଁ, ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ଅଛି 9:30ରେ, ଜଳେଶ୍ୱର ଟ୍ରେନ୍। ତ ଆସନ୍ତୁ ଟିକେ କିଛି ବୁଲିଯିବା।
କଟକ ଯାଇ କଟକର ଦହିବରା ନ ଖାଇବା ତ କ'ଣ ଖାଇବା? ସେଥିପାଇଁ ଆମେ ପହଞ୍ଚିଗଲୁ ଦହିବରା ଦୋକାନ ପାଖରେ। ଚାହାଣୀରୁ ତ ଜାଣିପାରୁଥିବେ ଯେ ଦହିବରା ବହୁତ ଭଲ ଥିଲା। ତାପରେ ଆମେ ଫେରି ଆସିଲୁ ନିଜ ନିଜ ବାଟରେ।